ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ସବୁଦିନ ତ ଆପଣଙ୍କୁ ମଠ ଭିଡ଼ିଓ ଦେଖାଏ। ତ ଫ୍ରେଣ୍ଡସ୍, ଆଜି ଯିବା, ଆମ ଗାଁରେ ସଂକ୍ରାନ୍ତି ଅଛି, ଡୁଗୁରୀ ପାହାଡ଼ ଉପରେ ସଂକ୍ରାନ୍ତି। ଆଜି ସଂକ୍ରାନ୍ତି ଭିଡ଼ିଓ ଦେଖିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଷ୍ଟାର୍ଟ କରିବା। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜି ଦେଖିବା ସଂକ୍ରାନ୍ତି ଭିଡ଼ିଓ। ଏ ଉପରେ ଯେଉଁ ପତାକା ରହିଛି ଫ୍ରେଣ୍ଡସ୍, ସେଇଠିକି ଆମେ ଯିବା। ଇଏ ରହିଛି ଡୁଗୁରୀ ପାହାଡ଼, ଆଗକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଡୁଗୁରୀରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 6/1/2014 ତାରିଖ ରହିଛି, ଡୁଗୁରୀ ପାହାଡ଼ ଯୋରନ୍ଦା, ଜୟ ବଜରଙ୍ଗବାଲି କମିଟି ସଭ୍ୟ। ତ ଫ୍ରେଣ୍ଡସ୍, ଇଏ ରହିଛି ପାହାଚ। ସଂକ୍ରାନ୍ତି ଦିନ ଏଠି ଆମର ଅରୁଆ ଅନ୍ନର ବ୍ୟବସ୍ଥା ରହେ, ଭୋଗ କରୁ, ଆମରି ପହଲି ସବୁ କରେ। ତ ଫ୍ରେଣ୍ଡସ୍, ଯିବା ଉପରକୁ। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଏଇଆ ଟିକେ ଉପରେ ରହିଛି ମନ୍ଦିର। ତ ଫ୍ରେଣ୍ଡସ୍, ଇଏ ରହିଛି ମନ୍ଦିର। ତ ଫ୍ରେଣ୍ଡସ୍, ଉପରକୁ ଯିବା, ଦେଖିବା ମନ୍ଦିରର ଭ୍ୟୁ। ତ ଫ୍ରେଣ୍ଡସ୍, ଯିବା, ମନ୍ଦିର ଦର୍ଶନ କରିବା। ଆଜି ସଂକ୍ରାନ୍ତି ଅଛି, ତ ଆଜି ପୂଜା ପାଠ ହବ। ତ ଫ୍ରେଣ୍ଡସ୍, ଯିବା। ତ ଫ୍ରେଣ୍ଡସ୍, ଯିବା ମନ୍ଦିର ଭିତରକୁ। ତ ଫ୍ରେଣ୍ଡସ୍, ଫ୍ରଣ୍ଟରେ ଦେଖିପାରୁଥିବେ ରହିଛି ବଜରଙ୍ଗବାଲିଙ୍କ ମୂର୍ତ୍ତି। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଜାନୁଆରୀ ମାସ 14 ତାରିଖରେ ଏଠି ଆମର ଯଜ୍ଞର ବ୍ୟବସ୍ଥା ରହେ, ଯଜ୍ଞ ହୁଏ 2 ଦିନ ଧରି। ତ ଫ୍ରେଣ୍ଡସ୍, ବହୁତ ଲୋକ ଏଠି ସମାଗମ ହୁଅନ୍ତି। ତ ଫ୍ରେଣ୍ଡସ୍, କେହି ତ ଆସିନାହାନ୍ତି ବର୍ତ୍ତମାନ, ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ପୂଜା ଷ୍ଟାର୍ଟ ହେଇଯାଇଛି।
ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ବରନ ରଘୁବର ଲକ୍ଷ୍ମଣ ଫଳଚାରି ବୁଦ୍ଧିହୀନ ତନୁ ଜାନକୀ ସୁମିର ପବନ କୁମାର ବଳ ବୁଦ୍ଧି ବିଦ୍ୟା ଦେଇ ମୋହି କର କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶ ଲୋକ ଉଜାଗର ରାମ ଦୂତ ଅତୁଳିତ ବଳ ଧାମା ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି କେ ସଙ୍ଗୀ କଞ୍ଚନ ବରନ ବିରାଜ ସୁସକାନଲ କୁଣ୍ଡଳ କୁଞ୍ଚିତ କେଶା ହାତ ବ୍ରଜର ଧ୍ୱଜା ବିରାଜ କାନ୍ତେ ମୁଜ ଜନ ସାଜ ଶଙ୍କର ସନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣିୟତି ଚାତୁର ରାମ କାଜ କରିବେ ଏକ ଆତୁର ପ୍ରଭୁ ଚରିତ ଶୁଣିବେ ରସିଆ ରାମ ଲକ୍ଷ୍ମଣ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖା ବିକଟ ରୂପ ଧରି ଲଙ୍କା ଜରାଉ ଭୀମ ରୂପ ଧରି ଅସୁର ସଂହାରେ ରାମଚନ୍ଦ୍ର କେ କାଜ ସଂହାରେ। ଲାଏ ସଞ୍ଜୀବନ ଲଖନ ଜୟ ଶ୍ରୀ ରଘୁବର ସୁଲା ରଘୁପତି କିନ ବହୁତ ବଡ଼ାଇ ତୁମ ମମ ଭରତ ସମଭାଇ। ସହସ ବଦନ ତୁମାର ଯଶ ଗାଅ ଶପତି କଣ୍ଠ ଲଗାଅ ସନକାଦି ପ୍ରମୁନି ନାରଦ ଶରଦ ସହିତ ଈଶ୍ୱର ଯମ କୁବେର ଦେଫଳ ଯାନ୍ତେ କବି କବି ସକ ହାତେ ଉପକାର ସୁର କି ନାମ ରାଜପଜ୍ଞା ତୁମାର ମନ୍ତ୍ର ବିଷାନନ ଲଙ୍କେଶ୍ୱର ଭୟ ସର୍ବଜନ ଯୋଗସ୍ନାନ ପ୍ରବଳ ଲେତେ ମୁଦ୍ର ଖୋଲାନୁ ପ୍ରଭୁ ମୁଦ୍ରିକା ମିଲି ମୁଖ ମାଇ ଜଳ ସତନାଇ ଦୁର୍ଗମ କାଜ ତତେ ସୁଗମ ଅନୁଗ ଦ୍ୱାର ତେ ରାମ ଦ୍ୱାର ତୁମ ରଖବାରା ହୋ ରାମ ଦ୍ୱାର ତୁମ ରଖବାରା ହୋ ତୁମ ଆଗେ ବିନ ପଇସାରେ ସର୍ବ ସୁଖ ତୁମର ଶରଣ ତୁମ ରକ୍ଷକ କାହାକୁ ଡରନା। आपन तेज राम लोक हाथ कांपे भूत प्रेत पिशाच निकट नहीं आओ महावीर जब नाम सुनाओ। नाइस्य रोग हरे सर्व प्रज पंच निरंतर हनुमत वीर संकट हनुमान छुड़ाओ मन क्रम वचन ध्यान जलाओ। सर्व पर राम तपस्वी राजा तिनके काज सकल साजा राम जो कोई सोई जीवन फल पाए। चार जुग प्रताप तुम्हारा है प्रसिद्धि जगत उजियार साधु संत के तुम रखवार असुर निकंदन राम दुलारे। अष्ट सिद्धि नवनिधि के दाता सबरी जानकी माता राम रसान तुम्हारा पास सदा रघुपति दास तुम्हारा भजन राम को पाओ जन जन दुख हराओ। अंत काल रघुबर पुर जाई जहाँ जन्म हरि भक्त करे और नजरे हनुमत से सर्व सुख करे संकट कट मट सब जो सुमिर हनुमत बल वीर। जय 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 हनुमान गोसाई कृपा करो गुरुदेव की नाई। जो सतबार पाठ करो कोई छूटे बंदी मास कोई। जो पढ़े हनुमान चालीसा हो सिद्धि साखी करो तुलसीदास सदा हरि चेरा की जनाथ मंडरा। पवन तनय संकट हरण मंगल मूर्ति रूप राम लक्ष्मण सीता सहित हृदय भव स्वरूप। इति श्री हनुमान चालीसा समाप्त। श्री आवर रामचंद्र की जय, श्री बजरंगबली की जय। जगत भगत मंगल हो बोलो आनंद कुमार। घोर शत्रु मंगल हो बोलो आनंद कुमार। जय सीताराम।
ତ ଫ୍ରେଣ୍ଡସ୍, ପୂଜା ସାରିବା ପରେ ଆମେ ଚାଲିଲୁ ଉପରକୁ। ଉପରୁ ଗାଁର ଭ୍ୟୁ ଦେଖିବା କେମିତି ଲାଗୁଛି ଉପର ସିନ୍। ଏଇ ଯେଉଁ ରହିଛି ପାହାଡ଼ ଖୋଲ, ସେଇ ଖୋଲ ପଟେ ହିଁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଉପରକୁ ଯିବା, ଦେଖିବା ସିନ୍, ଗାଁର ସିନ୍, ନ୍ୟାଚୁରାଲ୍ ସିନ୍। ତ ଚାଲନ୍ତୁ, ଯଦି କେବେ ଆସୁଛନ୍ତି ଏପଟେ ଯିବେ, କେୟାରଫୁଲି ଆସିବେ, ଆମ ଲୋକାଲ ଲୋକ ପାଇଁ କହୁଛି। ତ ଯିବା ଉପରକୁ। ଆରେ ବାପରେ, କି ପଥର! ତ ଫ୍ରେଣ୍ଡସ୍, ଇଏ ରହିଛି ଆମ ଗାଁର ଦୃଶ୍ୟ, ଉପର ପାହାଡ଼ ଉପର ଦୃଶ୍ୟ। ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବୁମ୍, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ଭ୍ୟୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ରାସ୍ତା ରହିଛି ସିଧା ଏଇ ଯେଉଁ ରାସ୍ତା ଦେଇ ଆସିବେ, ଡୁଗୁରୀ ଆସିବେ, ଏ ରହିଛି ରାସ୍ତା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଆମ ଗାଁ ପାହାଡ଼ ଉପର ଦୃଶ୍ୟ, ଗାଁର ଦୃଶ୍ୟ। ଗାଦି ମନ୍ଦିର ଯଦି ଦେଖିନାହାନ୍ତି ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଯାଇ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆମ ଗାଁ ଉପରର ଭ୍ୟୁ।
ତ ଫ୍ରେଣ୍ଡସ୍, ଇଏ ରହିଛି ଗାଦି ମନ୍ଦିର। ସୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଇଏ ଥିଲା ଗାଁର ଦୃଶ୍ୟ। ଏବେ ଆମେ ତଳକୁ ଯିବା। ତଳୁ ଯାଇ ଅନ୍ନର ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆମେ ଏଠି ଅରୁଆ ଅନ୍ନ ଡାଲମାର ବ୍ୟବସ୍ଥା କରୁ। ତ ଯାହା କରେ ସବୁ ଏଇ ପହଲି କରେ। ଆମର ଯେତେକ ଭୋଜି ରହେ ଏଇ ପହଲି ସବୁ କରେ। ତ ଫ୍ରେଣ୍ଡସ୍, ଏଇ ଜାଗାକୁ ଯଦି ଆସିବା ପାଇଁ ଚାହୁଁଛନ୍ତି ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଲୋକେସନ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆମେ ତଳକୁ ଓହ୍ଲାଇବା ପରେ ଅରୁଆ ଅନ୍ନ ଡାଲମା ଖଟାର ବ୍ୟବସ୍ଥା ହେଇଥିଲା। ଆରାମସେ ବସି ଆମ ସାଙ୍ଗସାଥି ଛୋଟ ବଡ଼ ଭାଇମାନେ ଆମେ ପ୍ରସାଦ ସେବନ କରିଥିଲୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଖୁସି ମଜାର ଦିନ, ଆଠୁ ଖୁସି କିଛି ନାହିଁ। ତ ଫ୍ରେଣ୍ଡସ୍, ଏଇ ତ ଜୀବନ ଆଉ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବେ ଏକ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ନେଉଛି। ଜୟ ହନୁମାନ।